ବୃଦ୍ଧ ବୃଦ୍ଧାମାନଙ୍କୁ ସରକାର ଦେଉଛନ୍ତି ଭତ୍ତା, ହେଲେ ସେ ଟଙ୍କା ଖାଉଛି ଆଉ କିଏ? ହଁ ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥାରେ ଦିନ କାଟୁଥିବା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସରକାର ସହାୟତା କରିବା ପାଇଁ ଭତ୍ତା ଆକାରରେ କିଛି ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ସେହି ଅଳ୍ପ କିଛି ଟଙ୍କା ଉପରେ ସରକାରୀ କର୍ମଚାରୀଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଆଉ ଏଥିପାଇଁ ଜଣେ ଅସହାୟ ବୃଦ୍ଧାଙ୍କର 2 ବର୍ଷର ଭତ୍ତା ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସ୍ୱାମୀ ପରିତ୍ୟକ୍ତା ଆରତୀ ପଣ୍ଡା 2022 ମେ ମାସ ପାଖରୁ 2024 ଜୁଲାଇ ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଆଉ ଏହି ଅଭିଯୋଗ କରିବା ପରେ କେବଳ 2024 ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ମାସରେ ଏକାଥରେ 4 ମାସର 4000 ଟଙ୍କା ଦେଇ ବୃଦ୍ଧାଙ୍କୁ ଚୁପ୍ ରହିବାକୁ ସରପଞ୍ଚ କୁଆଡ଼େ କହିଥିଲେ। ତେବେ ଜୁଲାଇ ମାସରୁ ଅଦ୍ୟାବଧି ତାଙ୍କୁ ଭତ୍ତା ଟଙ୍କା ମିଳୁଥିବା ବେଳେ ପୂର୍ବ 2 ବର୍ଷର ଭତ୍ତା ଟଙ୍କା କୁଆଡ଼େ ଗଲା, କିଏ ଖାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବୃଦ୍ଧାଙ୍କ ଅଭିଯୋଗ ଅନୁଯାୟୀ ସେ 2 ବର୍ଷ ପାଇଁ ବାହାରକୁ କାମ କରିବା ପାଇଁ ଚାଲି ଯାଇଥିଲେ। ଆଉ ଏହାର ଫାଇଦା ନେଇ ସରପଞ୍ଚ ୱାର୍ଡ ମେମ୍ବରକୁ ପଠାଇ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହି ଘରୁ ଭତ୍ତା ଖାତା ସହ ବ୍ୟାଙ୍କ ପାସବୁକ୍ ଓ ଆଧାରର ଜେରକ୍ସ ନେଇଯାଇଥିଲେ। ତେବେ ବୃଦ୍ଧା ଜଣକ ଘରକୁ ଫେରିବା ପରେ ତାଙ୍କ ଆକାଉଣ୍ଟକୁ କେବଳ 3 ମାସର ଭତ୍ତା ଟଙ୍କା ଯାଇଥିଲା ବେଳେ ବାକି 21 ମାସର ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସେ। ଆଉ ଏହାକୁ ନେଇ ସେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ସରପଞ୍ଚଙ୍କ ସେ ସମ୍ପର୍କରେ କୌଣସି ଉତ୍ତର ନ ରଖି ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କ ଭତ୍ତା ଖାତା ଅଛି ବୋଲି କହିଥିଲେ। ଏହାପରେ ବୃଦ୍ଧା ଜଣକ ପଞ୍ଚାୟତରେ ଭତ୍ତା ଖାତା ନ ପାଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚି ନିଜର ଅଭିଯୋଗ କରି ବାକି ଥିବା ଭତ୍ତା ଟଙ୍କା ପ୍ରଦାନ ପାଇଁ ନିବେଦନ କରିଛନ୍ତି। ତେବେ ଏନେଇ ଭୋଗରାଇ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
2 ବର୍ଷ ହେଲାନି ମୁଁ ଥିଲି ଗୁଜୁରାଟର। ଗୁଜୁରାଟରେ ରହିବା ପରେ ମୋର ପଇସା ଗୁଡ଼ା ସବୁ ଖାଇଦେଲେ। ମୁଁ ମୋ ପୁତୁରା ଯାଇକି କହିଲା ଯେ ମୋର ପେଶୀର ଖାତା କାଇଁ? ତ ସେମାନେ ଗଣ୍ଡଗୋଳ କଲେ, ତୋ ପେଶୀ ଖାତା ବ୍ଲକର ଅଛି। ବ୍ଲକର ମୋ ବଡ଼ ପୁତୁରା ଆସିକି ଖୋଜି ନେଇଛି। ବଡ଼ ପୁତୁରା କହିଲା, ନା ନା, ନାହିଁ। ଦେଇକି ଅଜି ଯାଇଥିଲା, ଅଜି ଯାଇକି ସେଠି ଗଣ୍ଡଗୋଳ କଲା, ଯେତେ 1000 ଟଙ୍କା ଆଇଲା। ସେଠି ଗଣ୍ଡଗୋଳ କଲା, ଗଣ୍ଡଗୋଳ କରିବା ପଇସା ଉଠାଣିଆ ହେଇଛି। ନନୀଦା ଏଠୁ ପେପର ଉଠେଇ ନେଇଯାଇଛି, ସବୁ କାଗଜ ପତ୍ର ଦେଇକି। ନନୀଦା କହିଲେ, ହଉ, ମୁଁ ତତେ ଯା।
ଆପଣ ଏପର୍ଯ୍ୟନ୍ତ କେତେ ଟଙ୍କା ପାଇନାହାନ୍ତି?
ମୁଁ ପାଇନାହିଁ, 2 ବର୍ଷର ପଇସା ପାଇନାହିଁ ଟୋଟାଲି।
ତେବେ ଏହାକୁ ନେଇ ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଙ୍କର କୌଣସି ପ୍ରତିକ୍ରିୟା ମିଳିନି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।